ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମ୍ବ ସିଜନରେ ବହୁତ ସାରା ଆମ୍ବ ଆଭେଲେବୁଲ୍ ଥାଏ। ଆଜି ଭିଡ଼ିଓରେ ମୁଁ ଆମ୍ବର ଏକ ପ୍ରକାରର ରେସିପି ବନେଇବାକୁ ଯାଉଛି। ଏହା ଆମ୍ବ ମୋରବା ନାମରେ ପ୍ରସିଦ୍ଧ। ଏହା ଏକ ସୁଇଟ୍ ଡିଶ୍, ଖାଇବାକୁ ସମସ୍ତେ ପସନ୍ଦ କରିବେ। ଆସନ୍ତୁ ଏହାର ପ୍ରିପାରେସନ୍ ଦେଖିବା।
ଆମ୍ବର ମୁରବ୍ବା ପାଇଁ ମୁଁ କଞ୍ଚା ଆମ୍ବ 1 କିଲୋ ନେଇଛି। ମୁଁ ତାକୁ ଧୋଇ ଦେଇଛି। ଏବେ ୟାକୁ ଆମେ ଚୋପା ଛଡ଼େଇକିରି କାଟିଦେବା। ମୁଁ ଏବେ ୟାକୁ ଚୋପା ଛଡ଼େଇ ଦେଉଛି। ମୁଁ ଏବେ ଆମ୍ବକୁ କାଟି ଦେଇଛି, ଚୋପା ଭଲକି ଛଡ଼େଇକିରି ଆମ୍ବକୁ କାଟିଦେଇ ଏଇ ଟାଇପ୍ର କାଟିବେ, ଆଠରୁ ବେଶୀ ବଡ଼ କରିବେନି, ଏଇ ଟାଇପ୍ର କାଟିଦେବେ। ଆଉ ଟାକୁଆଟାକୁ ବି ମୁଁ ବାହାର କରିଦେଇଛି। ଏବେ ଚାଲନ୍ତୁ ଆକୁ ହାଫ୍ କୁକ୍ କରିବା। ମୁଁ ଏବେ ଗ୍ୟାସ୍ ଉପରେ କଡ଼େଇ ରଖିଦେଇଛି। କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ 3-4 ଗ୍ଲାସ୍ ପାଣି ଦେଉଛି ଏବେ। ତାପରେ ଆମେ ଯେଉଁ ଆମ୍ବକୁ କାଟିକି ରଖିଥିଲେ, ଏ ଆମ୍ବକୁ ତା ଦେହରେ ଦେଇଦେବା। ମୁଁ ଆଲୁମିନିୟମ କଡ଼େଇ ନେଇଛି। ଆପଣ ଆଲୁମିନିୟମ କଡ଼େଇ ନେବେ, ନହେଲେ ଷ୍ଟିଲ୍ କଡ଼େଇ ନେବେ, ଲୁହା କଡ଼େଇ ନେବେନି। ଲୁହା କଡ଼େଇ ନେଲେ ଖଟା, ଆମ୍ବ ଖଟା, ସେଥିପାଇଁ କଢ଼େଇଟା ଖରାପ ହେଇଯିବ। ଆଉ ଆଚାର ଆମେ ଯେଉଁ କରିବା, ମୁରବା ବନେଇବା, ମୁରବା ବି ଖରାପ ହେଇଯିବ। ଏବେ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ମୁଁ ଆକୁ ଘୋଡ଼େଇ ଦେଉଛି। ଯେପର୍ଯ୍ୟନ୍ତ ଆମ୍ବ ନରମ ନ ହେଇଛି, ଅଧା ନରମ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସିଝେଇବା ଆମ୍ବକୁ। ଏବେ ଆମେ ଦେଖିବା କେମିତି ସିଝିଲାଣି କି ନାହିଁ ଆମର ଆମ୍ବ। ଆମ୍ବ ଆମର ସିଝିଗଲାଣି ଜଣା ପଡୁଛି। ଏ ଦେଖନ୍ତୁ, ଆପଣଙ୍କୁ ଗୋଟେ କାଟିକିରି ଦେଖାଉଛି। ଦେଖନ୍ତୁ, କଟି ଯାଉଛି, ସିଝିଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିକିରି ମୁଁ ଆକୁ ଛାଣି ଦେଉଛି ଗୋଟେ ଜାଗାକୁ, ଗୋଟେ ବର୍ତ୍ତନକୁ। ଆପଣ ଏ ପାଣିକି ଫୋପାଡ଼ିବେନି। ଏ ପାଣିକି ଆପଣ ରଖିକିରି ତା ସରବତ କରିକିରି ପିଇ ପାରିବେ। ତା ଦେହରେ ଚିନି ଆଉ କଳା ଲୁଣ ଆଉ ଜିରା, ଭଜା ଜିରା ଗୁଣ୍ଡ ପକେଇକିରି ଆକୁ ସରବତ କରିକିରି ପିଇ ପାରିବେ। ମୁଁ ଆକୁ ରଖିଦେଉଛି ଫ୍ରିଜରେ, ଯେତେବେଳେ ଦରକାର ହେବ ସେତେବେଳେ ଆମେ ସରବତ କରିକିରି ପିଇବା। ମୁଁ 700 ଗ୍ରାମ ଚିନି ନେଇଛି। ଏ ଚିନିକୁ ଏ ଯେଉଁ ଆମ୍ବ ଆମେ ସିଝେଇକି ରଖିଛି ଛାଣିକିରି, ତା ଦେହରେ ମୁଁ ଏ ଚିନିକୁ ପକେଇ ଦେଉଛି। ଏବେ ଚିନିକୁ ପକେଇକିରି ଆକୁ ଆମେ ଗୋଟେ ଘଣ୍ଟା ଏମିତି ତାକୁ ରେଷ୍ଟ କରିବାକୁ ଦେବା। ଗୋଟେ ଘଣ୍ଟା ପରେ ଆମେ ଏହାର ମୁରବା ବନେଇବା। ଏବେ ଗୋଟେ ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଚିନି ସବୁ ମେଲ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆର ମୁରବା ବନେଇବା। ମୁଁ ଏବେ ବର୍ତ୍ତନକୁ ଗ୍ୟାସ୍ ଉପରେ ରଖିଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିକିରି ଆକୁ ଫୁଟେଇବା, ଯେପର୍ଯ୍ୟନ୍ତ ଶିରା ଆମର ଯେଉଁ ଚିନି ଆମେ ପକେଇଛେ, ସେ ଚିନି ଯେମିତି ଶିରା ପୁରା ଗାଢ଼ା ଶିରା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବା। ଏବେ ମୁଁ ଆ ଦେହରେ 1 ଇଞ୍ଚର ଡାଲଚିନି ଆଉ 2ଟା ଗୁଜୁରାତି ଆ ଦେହରେ ମୁଁ ପକେଇ ଦେଉଛି। ଏବେ ଦେଖନ୍ତୁ, ଶିରା ଫୁଟି ଆସିଲାଣି। ଆମେ ଏବେ ସ୍ଲୋ ଫ୍ଲେମ୍ରେ ରଖିବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଶିରା ପୁରା ଗାଢ଼ା ନ ହେଇଛି, ସେ ପର୍ଯ୍ୟନ୍ତ ରଖିବା। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା। ଶିରା ଆମର ଗାଢ଼ା ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଶିରା କେତେ ଗାଢ଼ା ହେବା ଦରକାର। ଏ ଦେଖନ୍ତୁ, ଏମିତି ଆକୁ ଆମେ ଥଣ୍ଡା କଲେ ବି ଆହୁରି ଆଠାରୁ ବି ଆହୁରି ଗାଢ଼ା ହେଇଯିବ। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିକିରି ଥଣ୍ଡା କରିଦେବା ଆମ ମୁରାବାକୁ। ଦେଖନ୍ତୁ, ଆମର ଆମ୍ବ ମୁରବା ରେଡି ହେଇଯାଇଛି। ଥଣ୍ଡା ହେବା ପରେ ଦେଖନ୍ତୁ, ଶିରା କେତେ ଗାଢ଼ା ହେଇଯାଇଛି ଆଉ ମୁରବା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏବେ ମୁଁ ଆପଣଙ୍କୁ ପରସିକିରି ଦେଖାଉଛି, ବହୁତ ଟେଷ୍ଟି ବନିଛି। ଆମ୍ବ ମୋରବାକୁ ଆପଣ ଆମ୍ବ ମିଠା ଆଚାର କହିପାରିବେ। ଏହା କମ୍ ପରିଶ୍ରମରେ ଆଉ କମ୍ ସାମଗ୍ରୀରେ ବନିଗଲା। ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏବେ ଆପଣ ଟ୍ରାଏ କରନ୍ତୁ। ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.